ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭିଡ଼ିଓକେ। କେନ୍ତା ଅଛନ୍ ଆପଣମାନେ ସବ୍? ଆଶା କରୁଛେଁ ବହୁତ ହିଁ ଭଲ୍ ଥିବେ। ତ ଆଜି ମୁଇଁ ବି କଥା ହେମି ଆପଣଙ୍କର ସାଙ୍ଗେ, ରେସିପି ବି ସେୟାର କରମି। ତାର ବାହାରେ ମନେ କରୁନ୍ 29 ତାରିଖ ମୋର୍ ଯେନ୍ ଭଉଣୀ ଅଛେ ଡକ୍ଟର, ତାକେ ଯେନ୍ ଆପଣମାନେ ୱିଶ୍ କରିଥିଲେ, ତ ସେ ଆପଣମାନଙ୍କୁ thank you କହିବାର୍ ଲାଗି ମେସେଜଟେ ପଠେଇଛେ, ଅଡ଼ିଓ ମେସେଜ। ଆଉ ସେଥିରେ ତାର ଏକ୍ସପିରିଏନ୍ସ ଟିକେ ଯାକର ସେୟାର କରିଛେ ଏଜ୍ ଏ କୋଭିଡ ମାନେ କରୋନା ୱାରିୟର। ଆଉ ମୁଇଁ ପ୍ରାଉଡ଼ ଫିଲ୍ କରସି ମୋର୍ ଭଉଣୀ କରୋନା ୱାରିୟର ଆଏ। ଆଉ ସେ ପଛ ଆଡ଼େ ତାର କେସୁନୁ ତାର ଛୁଆ 8 ମାସର ସାନ, ଆଉ ଆରାଉଣ୍ଡ 2 ବରଷ 1 ମାସ ନା 2 ମାସ ତାକେ ହଉଛେ ଇସୁକେ, ତାର ନା ଇସୁ, କେସୁର ଭାଇ ଇସୁ। ଆଉ ତାକେ ଛାଡ଼ିକିରି ମୋର୍ ବଡ଼ମାଙ୍କୁ, ଯେନ୍ଟାକି କାଲି ଆମେ ୱିଶ୍ କରିଥିଲା, ତାଙ୍କର ଝିଅ ସେଟା, ତାଙ୍କୁ ବି ଏଜ୍ ହେଲାନ, ଘରେ ଗୋଟେ ମାଙ୍କୁ ଛାଡ଼ିକିରି, ଓଲ୍ଡ ଏଜ୍ର ମାଙ୍କୁ ଛାଡ଼ିକିରି ଯେତେବେଳେ ସେ ଯାଉଛେ, ତାର ସେ ଫିଲିଂ ଷ୍ଟାର୍ଟିଂ ଫେଜ୍ରେ ବହୁତ ହିଁ ଇଟା ଥିଲା। ଆଉ ସେଥିର୍ଲାଗି ମୋତେ ବି ଦିନେ ରାତିରେ ନିଦ ନାଇଁ ଲାଗିଥାଇ। ବାକି ଏହେଦେ ସେ ଜିନିଷ୍କେ ସେମାନେ ମନା କରି ନାଇଁ ପାରନ୍, କାରଣ ସେଟା ହଉଛେ ତାଙ୍କର ପ୍ରଫେସନ୍। ଆଉ ଏହେଦେ ଆଜି ଡେଟ୍ରେ ଆକ୍ଚୁଆଲି ରିଏଲାଇଜ୍ ହଉଛେ ଡକ୍ଟରର ଆମର୍ ଲାଇଫ୍ରେ ଅହମିୟତ କାଣା, ସେଟା ତ ଆଗରୁ ଆମେ ଜାନିଥିଲା, ସବୁବେଳେ ଜାନିଥିଲା। ବାକି ଏହେଦେ ପୋଲିସ ମାନଙ୍କର ବି ଅହମିୟତ କାଣା, ସେ ଜିନିଷ ବି ଆମେ ଜାନବାକେ ପାଇଲା। ତ ବହୁତ ଜିନିଷ ଶିଖାଲା ଆମକୁ ଏ କରୋନା, ବହୁତ ହିଁ ଜିନିଷ ଶିଖାଲା। ତ ସେଟା ଆଉ କେବେ ଡିସ୍କସନ୍ କର୍ମା। ତ ସେ କାଣା ମେସେଜ ଆପଣମାନଙ୍କର ଲାଗି ପଠେଇଛେ, ସେଟା ଚାଲୁନ୍ ପହଲା ଶୁନି ନମା। ଆର୍ ଶୁନି ସାରିଲା ପରେ ଆମେ ଷ୍ଟାର୍ଟ କର୍ମା ଆମର ଆଜି ରନ୍ଧା ବଢ଼ା।
ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ। ମୁଇଁ ହଉଛେ ମୋନାଲିସାର ସେ ଭଉଣୀ ଯାହାଙ୍କୁ ଆପଣମାନେ ସମସ୍ତେ 29 ତାରିଖ ଦିନ ବର୍ଥଡେ ୱିଶ୍ କରିଥିଲେ। ମୁଇଁ ବହୁତ ବହୁତ ସରି କହୁଛେ କି ମୁଇଁ ଏତ୍କି ଦିନ ହେଲା ଆପଣମାନଙ୍କୁ thank you ନାଇଁ କହିପାରୁଥାଇ। ଆକ୍ଚୁଆଲି ମୁଇଁ କରୋନା OPD duty ରେ ବହୁତ ବ୍ୟସ୍ତ ରହିଯାଇଥିଲି, ଆଉ ହେଥିର୍ଲାଗି ମୁଇଁ ତାର ସବୁ ଭିଡ଼ିଓ ମାନେ ବି ଦେଖି ନାଇଁ ପାରୁଥାଇ। ଲାଷ୍ଟ ୱିକ୍ ମୋରଟା ସରିଲା, ତାପରେ ମୁଇଁ ସବୁ ଦେଖିଲି ଆଉ ଆପଣମାନଙ୍କ ୱିଶେସ୍ ମାନେ ପଢ଼ିକିନା ମୋତେ ବହୁତ ଭଲ ଲାଗିଲା। ହେଥିଲାଗି ମୁଇଁ ଭାବିଲି କି ନିଜେ ଆପଣମାନଙ୍କୁ thank you କହିଦେସି। ଆଉ ଆମେମାନେ ସବୁଦିନ କରୋନା ପେସେଣ୍ଟସ୍ ମାନଙ୍କର ବିଷୟରେ ଶୁଣୁଛୁଁ, ସମସ୍ତେ ଶୁଣୁଛନ୍। ଆଉ ଆମେମାନେ ଆମର ହସ୍ପିଟାଲରେ ଏହେଦେ ବି ଆରାଉଣ୍ଡ 200ଟା କେସେସ୍ ଅଛନ୍। ଆଉ ଆମେମାନେ ଦେଖୁଛୁଁ, କାଲି ଏକା ଦୁଇଟା ଡେଥ୍ ବି ହେଇଛନ୍ ୟଙ୍ଗ ପେସେଣ୍ଟ ମାନେ। ଆଉ ଆମେମାନେ ଦେଖୁଛୁଁ କି କେନ୍ତା ମାନେ ଆଉ କିଛି ଅସୁବିଧା ନାଇଁ ଥାଇକିନା ବି ପେସେଣ୍ଟ ମାନେ ଏକ୍ସପାୟାର ହେଇଯାଉଛନ୍। ହେଥିଲାଗି କରୋନାକେ ଲାଇଟଲି ନାଇଁ ନଉନ୍। ଆଉ ଆମେ ନାଇଁ ଜାଣିପାରୁ, ଜ୍ୟାଦାତର ଲୋକମାନେ ଠିକ୍ ରହିବେ, କିନ୍ତୁ ହେଇପାରେ କି କେତେ ମାନେ କାହାକେ କେତେବେଳେ କାଣା ହେବା କରୋନାରେ କହି ନାଇଁ ହେବାର୍। ବେଶୀ କିଛି ଷ୍ଟଡିଜ୍ ନାଇଁନ, ବେଶୀ କିଛି ଟ୍ରାଏଲ୍ସ ନାଇଁନ, ବେଶୀ କିଛି ଉଷୋ ନାଇଁନ। ହେଥିର୍ ଲାଗି କରୋନାକେ ବିଲକୁଲ ବି ଲାଇଟଲି ନାଇଁ ନଉନ୍। ଆଉ ପ୍ଲିଜ୍ ଘର ଭିତରେ ରହୁନ୍, କମ୍ ସେ କମ୍ ବାହାରୁନ୍, କମ୍ ସେ କମ୍ ଲୋକମାନଙ୍କର ସାଙ୍ଗେ ମିଶୁନ୍। କାରଣ କରୋନା ହେବା ଯଦି, ଏଇଟା ମୁଇଁ ମାନୁଛେ କି ଜ୍ୟାଦାତର ଲୋକ ଠିକ୍ ହେବେ, କିନ୍ତୁ କେନ୍ ଲୋକ ଲାଗି ସେଟା ଜାନଲେବା ହେବା, ସେଟା କିଛି କହି ନାଇଁ ହେବାର୍। ସୋ ପ୍ଲିଜ୍ ନିଜକେ ଆଉ ନିଜର ଫ୍ୟାମିଲି ମେମ୍ବର୍ସ ମାନକେ ବଞ୍ଚେଇକିନା ରଖୁନ୍, ଆଉ ଯେତ୍କି ସେ ଯେତ୍କି ହେବା କମ୍ ଲୋକମାନଙ୍କର ସାଙ୍ଗେ ମିଶୁନ୍ ଆଉ କମ୍ ବାହାରୁନ୍। ନମସ୍କାର।
ଶୁନଲେ କାଁ କାଁ କହେଲା ଯେ, ଆଉ ମୋର୍ ବି ହମ୍ବଲ୍ ରିକ୍ୱେଷ୍ଟ, ସେ ଜିନିଷଟା ମାନବେ। ଆଉ ଯେନ୍ମାନେ ବହୁତ ବଡ଼ ଜାଗାରେ ଅଛନ୍, ସେମାନେ ତ ବିଲକୁଲ ବି ମାନବେ, ମାନେ ବଡ଼ ବଡ଼ ସିଟିରେ ଯେନ୍ତା ବାହାରେ କି ଭୁବନେଶ୍ୱରରେ ସେ ସାଇଡ଼୍ରେ ମାନୁଛନ୍, ବହୁତ ଜଣ ବି ମାନୁଛନ୍। ତ ସେ ତାର ସବୁ ରୁଲ୍ ମାନବେ ଯାହା ଯାହା କହେଲା। ମତେ ବହୁତ ଖୁସି ଲାଗଲା ସେ ମେସେଜଟା ପଠାଲା ବୋଲିକିରି। ଆଉ ଟିକେ ଲେଟ୍ କରିଦେଲା, ଲେଟ୍ କାଁ ଥିଲା କଲା ସେ ରିଜନ୍ ବି ଆପଣମାନଙ୍କୁ ବତେଇଛେ। ତ ଚାଲୁନ୍ ଆଜି ଆପଣଙ୍କର ସାଙ୍ଗେ ସେୟାର କରୁଛେ ବାଇଗଣର ଗୋଟେ ରେସିପିଟେ, ଗୁଟା ବାଇଗଣ ତରକାରୀ, ବଟ୍ ସେଟା ଟିକେ ୟୁନିକ୍ ୱେରେ, ମସଲା ନାଇଁନ ସେଥିରେ, ମାନେ ଯେନ୍ଟା ଆମେ ଆକ୍ଚୁଆଲ ମସଲା ଜିରା ଧନିଆ ହେନ୍ତା ମସଲା ନାଇଁନ, ଅଲଗା ଟାଇପ୍ର ଟିକେ ମସଲା ଅଛେ। ଏଇଟା ହଉଛେ ହାଇଦ୍ରାବାଦୀ ରେସିପିଟେ, ଆଉ ସେଥିରେ ତେଲୁଗୁ ଟୁଇଷ୍ଟ ବି ପଡ଼ିଛେ। ତ କାଣା ଟୁଇଷ୍ଟ ପଡ଼ିଛେ ସେ ଜିନିଷ ଦେଖବାର୍ ଲାଗି ଆପଣଙ୍କୁ କିଚେନ୍କେ ଯିବାକେ ପଡ଼ବା ଆଉ ସେ ରେସିପିଟା ଦେଖବାକେ ପଡ଼ବା ମୋର୍ ସାଙ୍ଗେ।
ତ ମୁଇଁ ତ ଦେଖେ ନାଇଁ, ମୁଇଁ ବନାମି, ଆପଣମାନେ ଦେଖିବେ ଆଉ ଘରେ ବି ଟ୍ରାଏ କରବେ। ଆଉ ପୁରା ଫ୍ୟାକ୍ଟ କଥାଟେ କହେମି, ମୁଇଁ ବାଇଗଣ ଖାଏ ନାଇଁ, ଆଜି ସେ ତରକାରୀ ପୁରା ଦବେଇକିନା ଖାଇଛେଁ। ଇ ତରକାରୀ ଆପଣ ଭାତ ସାଙ୍ଗେ ବି ଖାଇପାରବେ ଆଉ ରୁଟି ସାଙ୍ଗେ ବି ଖାଇପାରବେ। ତ ଚାଲୁନ୍, ଆପଣଙ୍କୁ ଡିଟେଲରେ ଦେଖଉଛେଁ ସେ ହାଇଦ୍ରାବାଦୀ ଗୁଟା ବାଇଗଣ ତରକାରୀ। ତ ଏଇଟା ମୁଇଁ ଆସିଗଲି ନ କିଚେନ୍କେ ଆଉ ଷ୍ଟାର୍ଟ କର୍ମା ଆଜି ବନାବାର ହାଇଦ୍ରାବାଦୀ ଗୁଟା ବାଇଗଣ ତରକାରୀ। ତ ସେଥିର୍ଲାଗି କାଣା କାଣା କରୁଛେଁ, ମୁଇଁ ଆପଣଙ୍କୁ ଡିଟେଲରେ ଦେଖାମି। ଆଉ ଇ ରେସିପିଟା ସ୍ପେଶାଲ ଡେଡିକେଟ୍ କରୁଛେଁ ମୋର୍ ଦୁହି ବହେନ ଜୁଏଁକେ। ତ ପହଲା ଯାର ଭିଡ଼ିଓ ଆପଣ ଆଜି ଦେଖିଲେ, ମାନେ ଭିଡ଼ିଓ ତ ନାଇଁ, ଅଡ଼ିଓ ଯାର ଶୁଣଲେ, ତାର ହଜବେଣ୍ଡ, ସେ ବି I specialist, ତାଙ୍କର ବି ବାଇଗଣ ବହୁତ ଫେଭରେଟ୍। ତ ନେକ୍ସଟ ଯେବେ ବି ମୁଇଁ ଯିମି, ସିଓର ଇଟା ତାଙ୍କୁ ବନେଇକିରି ଖିଲାମି। ଆଉ ମୋର୍ ଭଉଣୀ ଯେନ୍ଟା ସାନଟା, ଯାର ବିହାଘର ଭିଡ଼ିଓ ଆପଣମାନେ ଦେଖିଛନ୍, ଷ୍ଟାର୍ଟିଂ ଫେଜ୍ରେ ମୁଇଁ ଦେଇଥିଲି, ତାର ହଜବେଣ୍ଡ ସେ ତ ହୋଟେଲ ମ୍ୟାନେଜମେଣ୍ଟ ବାଲା। ଆଉ ମୁଇଁ ଯେନ୍ କହିଥିଲି, ମୋର୍ ଟିକେ ଯାହା ବି ମତେ ଡାଉଟ୍ ଥିସି, ଯାହା ବି ମତେ ଜାନବାର୍ ଥିସି, କିଛି ସ୍ପେଶାଲ ରେସିପି, ମୁଇଁ ତାଙ୍କର୍ ସାଙ୍ଗେ ହିଁ ଡିସ୍କସ୍ କରସି। ଆଉ ସେ ମତେ ବହୁତ ଭଲ୍ ଆକାରେ ବତେଇ ଦେସନ୍, ଡିଟେଲ କହିଦେସନ୍, ସେ ରେସିପିର ହିଷ୍ଟ୍ରି, ଜୋଗ୍ରାଫି ସବୁ ମତେ ସେ ବତେଇ ଦେସନ୍। ତ ଚାଲୁନ୍, ଆଜି ଦେଖିନେମା ଇ ରେସିପିଟା। ଆଉ ଆପଣମାନେ ବି ବନାବେ ଘରେ, ବହୁତ ଇଜି, ବହୁତ ସାଧା ଇନଗ୍ରିଡ଼ିଏଣ୍ଟସ୍, ଏହାଦେ ବନେଇ ପାରବେ, କାରଣ ଗୁଟା ବାଇଗଣ ସାନ ସାନଟା ଏବେ ମାର୍କେଟରେ ବହୁତ ବଢ଼ିଆ ମିଲୁଛେ। ସେମାନେ ତ ଖାଲି ଦେଖିକିରି ଖୁସ୍ ହେବେ। ଯେବେ ସେମାନଙ୍କର ନିକେ ଯିମି, ମୁଇଁ ସିନା ରାନ୍ଧିକିରି ବତାମି, ବାକି ସ୍ପେସିଆଲି ଟେଷ୍ଟ କରିକିରି ଖାଏ, ମାନେ ଟେଷ୍ଟ କରବେ ବେଲେ ମୋର୍ ଶ୍ୱଶୁର, ତାଙ୍କର ବି ବାଇଗଣ ବହୁତ ଫେଭରେଟ୍। ସେ ବାଇଗଣର ସବୁ ଆଇଟମ୍ ଖାଇସନ୍। ଆଉ ଇ ମୋର୍ ଦୁଇ ବହେନ ଜୁଏଁ ବି ବାଇଗଣ ତାଙ୍କର ଫେଭରେଟ୍। ତ ସେଥିର୍ଲାଗି ମୁଇଁ ସେମାନଙ୍କୁ ଡେଡିକେଟ୍ କରୁଛେଁ ଭିଡ଼ିଓରେ। ଆଉ ମାନେ ଡିଶ୍ଟା, ମାନେ ମୋର୍ ଖାନାଟା ଡେଡିକେଟ୍ କରୁଛେଁ ମୋର୍ ଶ୍ୱଶୁରଙ୍କୁ। ଆଉ ବହୁତ ହିଁ ୟମି ହେଇଥିଲା। ତ ଏବେ ଷ୍ଟାର୍ଟ କର୍ମା ରେସିପି ବନାବାରଟା।
ତ ଚାଲୁନ୍, ବନାବାରଟା ଷ୍ଟାର୍ଟ କର୍ମା। ଆଉ ସେଥିର୍ଲାଗି ଏଇଟା କଢ଼େଇ ନେଇଗଲିନ ଆଉ ଏବେ ଗ୍ୟାସ୍ ବି ଅନ୍ କରିଦେଲିନ। ଏଥିରେ ପକାମି ଟିକେ ଯାକର ତେଲ, ଏକବାରେ ଟିକେ ଯାକର ତେଲ ନଉଛେଁ, କାରଣ ଏଥିରେ ଆମର୍ ମସଲା ମାନେ ଭାଜବାର ଅଛି, ଗୁଟା ମସଲା। ତ ପହେଲା ଏଇଟା ମୁଇଁ ନେଇଛେଁ ମେଥି ଦାନା। ମେଥି ଦାନା ଏଇଟା 10-15ଟା ଖଣ୍ଡେ ନେଇଛେଁ, ବେଶୀ ନାଇଁ ନେବେ, କମ୍ ନେବେ। ଆଉ ଏଥିରେ ପକାଲି ବହୁତଟେ ଜିରା, ପ୍ରାୟ ଚାମଚେ ଜିରା ମୁଇଁ ନେଇଛେଁ। ତାର୍ ବାଦ ଏଥିରେ ଦେମା ବାଦାମ ମଞ୍ଜି। ଆଉ ଏବେ ଏଥିରେ ଦେମା ନଡ଼ିଆ। ଏଇଟା ମୁଇଁ ନଡ଼ିଆ ନେଇଛେଁ ଚାର୍ ଭାଗର ଭାଗେ, ଆଉ ସେଟାକେ କୋରିକିନା ଏଥିରେ ଦେଇ ଦଉଛେଁ। ଏବେ ଏଟାକେ ଭଲସେ ଟିକେ ଭାଜିଦେମା। ଟିକେ ଭାଜି ହେଇ ସାରିଲା ପରେ ଆଉ କେତେଟା ଜିନିଷ୍ ଏଥିରେ ମୁଇଁ ଆଡ଼୍ କର୍ମି, ଯେନ୍ତାକି ପହେଲା ଏଥିରେ ଦଉଛେଁ ମୁଇଁ ଟିକେ ମଗଜ ମଞ୍ଜି। ମଗଜ ମଞ୍ଜି ଇଟା ଚାମଚେ ଯାକର ଦଉଛେଁ। ଆଉ ତାର୍ ବାହାରେ ଦଉଛେଁ ଏଇଟା ପୋସ୍ତ ଦାନା। ମତେ ଜଣେ ପଚରେଇଥିଲେ ପୋସ୍ତ ଦାନା ବାବଦରେ, ମୁଇଁ ଟିକେ ବତେଇ। ଇଟା ହଉଛେ ପୋସ୍ତର ଫୁଲ୍, ବହୁତ ସୁନ୍ଦର ଦିଶୁଛେ। ବାକି ଇଟା କାଁ ଗଛ କହିଲେ ଏବେ ଚମକି ଯିବେ। ଇଟା ହଉଛେ ଗଞ୍ଜେଇ ଗଛ, ଆମର୍ ଭାଷାରେ, ପୁରା ଟିପିକାଲ ସମ୍ବଲପୁରୀରେ। ଆଉ ଦେଖବାର୍ ଲାଗି ତାର୍ ଫୁଲଟା ବହୁତ ସୁନ୍ଦର। ଆଉ ଇଟା ହଉଛେ ତାର୍ ଫଲ୍। ଯେତେବେଲେ ସେଟା ଫଲ୍ ହେଇଯାଏସି, ତାର୍ ଉପରେ ଯେନ୍ କଞ୍ଚା ଚମଡ଼ାଟା ଗ୍ରୀନ୍ ଗ୍ରୀନ୍ଟା ଦିଶୁଛେ, ଶାଗୁଆ ଶାଗୁଆଟା, ସେଥିରେ ଚିରା ପକେଇ ଦେସନ୍। ଚିରା ପକେଇଦେଲେ ଗୁଟେ ଲିକ୍ୱିଡ଼ଟେ ବାହାରସି ଆଉ ସେ ଲିକ୍ୱିଡ଼କେ ନେକ୍ସଟ ଦିନ କଲେକ୍ଟ କରସନ୍। ସେ ଲିକ୍ୱିଡ଼ଟା ଆର ଦିନ ଶୁଖିକିନା ଗଞ୍ଜେଇ ଆକାରରେ ୟୁଜ୍ ହେସି। ଆଉ ଗଞ୍ଜେଇର ଇ ଗଛ ଜଗାବାରଟା ପୁରାପୁରି ଗଭର୍ଣ୍ଣମେଣ୍ଟର ପରମିସନ୍ ଭିତରେ ହେକା ହେସି। ଗଭର୍ଣ୍ଣମେଣ୍ଟ ଏକା ସେଟା କଣ୍ଟ୍ରୋଲ କରସନ୍। ଯେ ପାରି ସେ ଆଉ ଯେନ୍ତା ହିସାବେ ଏଇଟା ବିଲକୁଲ ବି କରି ନାଇଁ ହୁଏ। ଆଉ ତାର୍ ବାଦରେ ସେଟା କଲେକ୍ସନ୍ ହେଇକିନା ଗଭର୍ଣ୍ଣମେଣ୍ଟ ନିକେ ପଲେଇ ଯାଏସି। ଆଉ ଇ ଯେନ୍ ଗୋଲ ଗୋଲଟା ରହିଯାଇଛେ ଫଲ୍, ଶୁଖି ଯାଏସି ଆଉ ସେଥିରୁ ବାହାରସି ଆମର୍ ଇ ପୋସ୍ତ ମଞ୍ଜି। ଆଉ ଏଇଟା ହେଥିର୍ ଲାଗି ଟିକେ ଅଧିକା ରେଟ୍ ହେସି, କାରଣ ଏଇଟା ଜଗାବାର୍ ଲାଗି ବହୁତ ସାରା ପରମିସନ୍ ନେବାର୍ ଲାଗି ପଡ଼୍ସି। ତ ହୋପ୍ ଇ ଜାନକାରୀଟା ଆପଣଙ୍କୁ ପସନ୍ଦ ଆସିଥିବା। ତ ଆମର୍ ଇ ଗପସପ୍ ଭିତରେ ମସଲାଟା ପୁରା ବଢ଼ିଆ ଆକାରେ ଭାଜି ହେଇଗଲାନ। ଏବେ ଏତାକେ ସାଇଡ଼୍ରେ ଗୋଟେ ଗିନାରେ ମୁଇଁ କାଢ଼ି ଦଉଛେଁ। ସବୁ ମସଲା କାଢ଼ି ଦେଲା ପରେ ଇ ଯେନ୍ କଢ଼େଇ ରହିଗଲା, ଇ କଢ଼େଇରେ ମୁଇଁ ଟିକେ ପାଣି ପକେଇ ଦଉଛେଁ। କଢ଼େଇ ଯେହେତୁ ତାତିକିରି ଅଛେ, ପାଣି ବି ମୋର୍ ଟିକେ ଉଷୁମ ହେଇଯିବା। ଆଉ ଇ ସବୁ ଉଷୁମ ପାଣିକେ ଯେନ୍ ଆମର୍ ମସଲା ଗିନାରେ କଢ଼ା ହେଇଛେ, ସେ ଗିନାରେ ମୁଇଁ ଦେଇଦେମି। ତ ମସଲା ବି ଟିକେ ବେଲ୍ ଲାଗି ବତରି ଯିବା। ଏଟାକେ 5 ମିନିଟ୍ ଏନ୍ତା ଛାଡ଼ିଦେମା ଶୁଖବାର୍ ଲାଗି, ଥଣ୍ଡା ହେବାର୍ ଲାଗି। ଆଉ ତାର୍ ପରେ ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ଏବେ ମୁଇଁ ଏଇଟା ବାଇଗଣ ନେଇଯାଇଛେଁ। ଦେଖୁନ୍, ସାନ ସାନ ସାଇଜ୍ର ବାଇଗଣ ନେଇଛେଁ। ବଡ଼ଟା ନେବେ ବେଲେ ହେତେ ତାର ଟେଷ୍ଟ ଅଲଗା ହେଇଯିବା। ଏଇଟା ଗୁଟା ବାଇଗଣ ଏକା ମୁଇଁ ନେଇଛେଁ, ତରକାରୀ ଏକା ଆମର୍ ଗୁଟା ବାଇଗଣ ତରକାରୀ। ତ ଏଟାକେ ଭଲସେ ଧୁଇକିନା ପୁଛି ଦେବେ। ଖାଲି ଧୁଇଦେଲେ କାଁ ହେବା, ପାଣି ଛିଟକା ଯେତେବେଳେ ଆମେ ଭାଜମା ତେଲରେ ଲାଗିକିନା ଛିଟକା ମାରବା, ସେଥିଲାଗି ତାକେ ଭଲସେ ମୁଇଁ ପୁଛି।
ଏବେ ଇତାକେ କାଟମା। ଇତାକେ ଟିକେ ନୂଆ ଷ୍ଟାଇଲରେ କାଟୁଛେଁ। ଦେଖୁନ୍, ଉପରୁ ତାର ଢେଣ୍ଟିଟାକେ କାଟିଦେଲି। ତାପରେ ଏ ଉପର ଆଡ଼ୁ ଏକା ଗୁଟେ ଚିରା ଲଗାଲି ଆଉ ଏବେ ତଲ ଆଡ଼ୁ ଉଲ୍ଟା ଆକାରେ ଚିରା ଲଗାମି। ଦେଖୁନ୍, ଇ ସାଇଡ଼୍ରେ ଯେନ୍ତା କଲି, ତାର ଅପୋଜିଟ୍ ଡାଇରେକ୍ସନରେ ଆର ସାଇଡ଼୍ରେ ଚିରା ଲଗାଲି। ତ ଏଥିରେ କାଁ ହେବା, ଟିକେ ଡୁଙ୍ଗିକିନା ଦେଖି ଦଉଛେଁ, ପୋକ୍ କିରହା ତ ନାଇଁନ। ଯେତେବେଲେ ବାଇଗଣ ବାଛିବେ ବି କଣା ଗୁଟେ ବି ନାଇଁ ଥିବାର କଥା, ଭଲସେ ଚେକ୍ କରିଥିବେ। ତ ଏଟାକେ ଏନ୍ତା ନୂଆ ଷ୍ଟାଇଲରେ ଏକା କାଟି ଦଉଛେଁ। ଆପଣଙ୍କୁ ଆର ହିସାବରେ ଆପଣ କାଟବେ, ପୁରା ଚିରା ଲଗାବେ ବୋଇଲେ ବି ଚଲବା, ମାନେ ଚାରିଟା ଚିରା ଗୋଟେ ସାଇଡ଼୍ରେ ଲଗାଲେ ବୋଇଲେ ବି ଚଲବା। ତ ମୁଇଁ ଏନ୍ତା ହିସାବେ ତିନିଟାକେ କାଟିଦେଲି। ଆଉ ଏବେ ସେହି କରେଇକେ ଆଉ ଥରେ ବସେଇ ଦଉଛେଁ ଆଉ ଏଥିରେ ତେଲ ନେଇଯାଉଛେଁ। ଟିକେ ଅଧିକା ତେଲ ନଉଛେଁ। ସେ ତେଲରେ ଆମେ ବାଇଗଣଟା ବି ଭାଜମା ଆଉ ତାର୍ ପରେ ବାଇଗଣ କାଢ଼ି ସାରିଲା ପରେ ତରକାରୀ ବି ସେଥିରେ ବନେଇଦେମା। ତ ଏଇଟା ତେଲ ଗରମ ହେଇଗଲାନ। ଏବେ ଯେନ୍ ବାଇଗଣଟା କାଟିଥିଲା, ସେଟାକେ ଆମେ ଏଥିରେ ଦେଇଦେମା। ମୁଁ ଏଇଟା ବାଇଗଣଟା ଦେଇଦେଲି ଆଉ ଏବେ ଫ୍ଲେମ୍ଟାକେ ହାଇ ହିଁ ରଖିଛେଁ। ପଛେକା ସେଟାକେ ସ୍ଲୋ କର୍ମା। ପହିଲା ଟିକେ ଉପର ଚମଡ଼ା ପୁଡ଼ପୁଡ଼ା ହେଇଯାଉ।
ଏବେ ଇତାକେ ଉଲ୍ଟେଇ ପୁଲଟେଇକିନା ସବୁଆଡ଼ୁ ଭଲସେ ଯେନ୍ତା ଭାଜି ହେବା, ସେ ଆକାରେ ମୁଇଁ ଟିକେ ଭାଜି ଦଉଛେଁ। ଏବେ ଦେଖୁନ୍, ପ୍ରାୟ 5 ମିନିଟ୍ ଭାଜି ହେଲା ପରେ ଇତାର କଲର୍ ପୁରା ଚେଞ୍ଜ ହେଇଗଲାନ। ଆଉ ଏବେ ଇତାକେ ଯଦି ଆମେ ଦବାମା, ଏଇଟା ପଶି ଯାଉଛେ ଭିତରକେ ବେଲେ ସିଝିଗଲାନ। ଇତାକେ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ବାଇଗଣଟା କାଢ଼ି ସାରିଲା ପରେ ସେହି କଢ଼େଇରେ ତେଲ ବି ଗରମ ଅଛି, ତ ସାଙ୍ଗେ ସାଙ୍ଗେ ଦେଇ ଦଉଛେ ଏଇଟା ସୁରସୋ। ସୁରସୋ ଦେଇ ସାରିଲା ପରେ ଏଥିରେ ପକାଲି କଞ୍ଚା ମିର୍ଚା। ଏଇଟା ଦୁଇ ଦୁଇ ଫାଲ କରି କାଟି ଦେଇଛେ ଲମ୍ବା ଲମ୍ବା କରି। ଆଉ ଏବେ ଏଥିରେ ପକଉଛେ ମୁଇଁ ମେରସିଙ୍ଗା ପତର ଆଉ ଇତାକେ ଏହେଦେ ଭଲସେ ଟିକେ ଭାଜିଦେମା। ଏଇଟା ପୁରା ଭାଜି ହେଇଗଲାନ। ଏବେ ଏଥିରେ ପକଉଛେ ମୁଇଁ ମସଲା। ଏଇଟା ହଉଛେ ଅଦା 1 ଇଞ୍ଚର, ଲେସୁନ ଅଧା ମୁଡ଼ା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ଏଟାକେ ପୁରା ପାଲିସ୍ ହିସାବେ ବାଟି ଦେଇଛେ ଗ୍ରାଇଣ୍ଡରରେ ଆଉ ଏଥିରେ ଏବେ ଦେଇଦେଲି। ଆଉ ଇତାକେ ଟିକେ ଭଲସେ ଏବେ ମିକ୍ସ କରିଦେମା ଆଉ ତାପରେ ଏଥିରେ ମସଲା ମାନେ ପକାମା, ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ବେଶୀ କିଛି ନାହିଁ, ଏଥିରେ ଦଉଛେଁ ଟିକେ ଅଧିକା ଆମାଉଣ୍ଟର ହଳଦୀ, କାରଣ ଏତ୍କି ଏକା ମସଲା ଆଉ ପଛେକା ଆମକୁ ଦିଆ ନାଇଁ ପଡ଼େ, ତ ବେଶୀ ଏକା ହଳଦୀ ଦେଇଦେଲି। ଆଉ ତାର ବାହାରେ ଏଥିରେ ଦେମା କଲର୍ ମିର୍ଚା ଗୁଣ୍ଡ, ଏଟା ସେଟା ବି ଅଧିକା ଏକା ନେଇଯାଇଛେଁ ପୁରା ତରକାରୀର ଆମାଉଣ୍ଟ ହିସାବେ। ଆଉ ଏହେଦେ ପକାମା ଏଥିରେ ନୁନ୍। ନୁନ୍ ବି ମୁଇଁ ପୁରା ଟୋଟାଲ ତରକାରୀର ହିସାବେ ଷ୍ଟାର୍ଟିଂରୁ ଏକା ଦେଇ ଦଉଛେଁ। ଇ ତିନି ମସଲା ଖାଲି ଦେମା ଆଉ ଅଧିକା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମୁଇଁ କିଛି ଏଥିରେ ନାଇଁ ଦେବାର୍। ଦେଇ ସାରିଲା ପରେ ଏଟାକେ ଭଲସେ ଟିକେ ମିକ୍ସ କରିଦେମା ଆଉ ଭାଜବାର୍ ଲାଗି 2 ମିନିଟ୍ ଛାଡ଼ିଦେମା। ଦେଖୁନ୍, 2 ମିନିଟ୍ ପରେ ଏତାର କଲର୍ ପୁରା ଚେଞ୍ଜ ହେଇଗଲାନ। ଏଥିରେ ଏବେ ଦେମା ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ମୁଇଁ ସାନ ସାନ ପିସ୍ କରି କାଟିଥିଲି, ସେଟାକେ ଦେଇଦେଲି। ଏହେଦେ ସବୁକେ ଭଲସେ ମିଶେଇ ଦେଇକିନା ଫେର୍ ମିନିଟେ ଲାଗି ଛାଡ଼ିଦେମା, ଟମାଟୋଟା ଯେନ୍ତା ସିଝିଯିବା। ଏବେ ଟମାଟୋ ପକେଇ ସାରିଲା ପରେ ଟିକେ ବେଲ ପରେ ମୁଇଁ ଏଥିରେ ପକଉଛେଁ ଧନିଆ ପାଉଡ଼ର ଚାମଚେ, କାରଣ ମୁଇଁ ଧନିଆଟା ଏଡ଼୍ କରବାର୍ ଭୁଲି ଯାଇଛେଁ ଷ୍ଟାର୍ଟିଂରେ। ଆପଣ ଚାହିଁବେ ଏହେଦେ ଧନିଆ ଗୁଣ୍ଡ ଦେଇଦେବେ ବେଲେ ବି ଚଲବା, ନାହେଁ ତ ଯେତେବେଲେ ମସଲା ଆମେ ଭାଜଲା ଷ୍ଟାର୍ଟିଂରେ ମେଥି, ମେଥି ପରେ ଜିରା, ଗୁଟା ଧନିଆ ବି ଦେଇଦେବେ ଆଉ ଗ୍ରାଇଣ୍ଡିଙ୍ଗ କରିବେ ବେଲେ ବି ଚଲବା। ଆଉ ଏବେ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲା ମସଲା, ସେ ମସଲାକେ ମୁଇଁ ଏଥିରେ ଦେଇଦେଲି। ଦେଇ ସାରିଲା ପରେ ଭଲସେ ଟିକେ ସବୁ ମସଲା ମାନଙ୍କୁ ମିଶେଇଦେମା। ଦେଖୁନ୍, ତାର କଲର୍ ପୁରା ପରଫେକ୍ଟ ହେଇଗଲା, କାରଣ ହଳଦୀ ଷ୍ଟାର୍ଟିଂରୁ ଏକା ମୁଇଁ ତରକାରୀର ଆମାଉଣ୍ଟରେ ଏକା ହଳଦୀ ଦେଇ ଦେଇଥିଲି। ଏଟାକେ ହେଦେ ଟିକେ ବେଲ୍ ଭାଜି ହେବାର୍ ଲାଗି ଛାଡ଼ିଦେମା। ଟିକେ ଭାଜି ହେଇଗଲାନ। ଏହେଦେ ଗୁଟେ ମସଲାଟେ ଏଥିରେ ପକାମି, ସେଟା ହଉଛେ ଗରମ ମସଲା।
ଗରମ ମସଲା ପକେଇ ସାରିଲା ପରେ ଏଟାକେ ଭଲସେ ଟିକେ ମିକ୍ସ କରିଦେମା।
ତ ଏବେ ସବୁ ରେଡ଼ି ହେଇଗଲାନ। ଇଥିରେ ଗୋଟେ ଟ୍ୱିଷ୍ଟ ଦେମା, ସେଟା ହଉଛେ ଇଥିରେ ଦେମା ତେତେଲ ପାଣି ଟିକେ। ତେତେଲକେ ଚଟକି ଦେଇକିନା ତାର ପାଣି ପକାମା। ଯଦି ଖଟା ନାଇଁ ହେଲା ତ କେନ୍ ଆଡ଼ୁ ସେଟା ତେଲୁଗୁ ରେସିପି ହେଲା? ଯେହେତୁ ହାଇଦ୍ରାବାଦ ସାଉଥ ଇଣ୍ଡିଆନ, ତେଲୁଗୁ ନାଇଁ, ଆମେ ତେଲୁଗୁ ବେଲେ ପୁରା ସାଉଥ ଇଣ୍ଡିଆନ ବୁଝି ଯାଏସୁଁ। ତ ଟିକେ ମିଷ୍ଟେକ୍, ବହୁତ ଜଣ ଅଛନ୍ ମୋର୍ ସବସ୍କ୍ରାଇବର, ସେମାନେ ଦେଖସନ୍, ତ ସାଉଥ ଇଣ୍ଡିଆନ ରେସିପି କେନ୍ ଆଡ଼ୁ ହେଲା? ଆଉ ତ ଏଥିରେ ଆମେ ଏବେ ଦେମା ତେତେଲ ପାଏନ୍। ଆପଣ ଯଦି ଚାଖସନ୍ ତରକାରୀ ତ ଆଗରୁ ଟିକେ ଚାଖବେ। ସରି, ଚକୁ ଧରିଥିଲି, କାଟୁଥିଲି ଯେହେତୁ, ତ ଆଗରୁ ଟିକେ ଚାଖବେ ତେତେଲ ପାଏନ୍ ଦେବାର ଆଗରୁ, ଆଉ ତେତେଲ ପାଏନ୍ ଦେଇ ସାରିଲା ପରେ ରେସିପି ଟିକେ ଚାଖବେ, ଫିଲ୍ କରିପାରବେ ଡିଫରେନ୍ସ। ଯଦି ବେଶୀ ଖଟା ପସନ୍ଦ ନାହିଁ ତ କମ୍ ଦେବେ, ଆଉ ଯଦି ନାଇଁ ଦେବେ ନାଇଁ, ଟିକେ ସିଓର ଦେବେ, କମ୍ ଦେବେ, ଆଉ ବେଶୀ ଖଟା ଯଦି ପସନ୍ଦ ଟିକେ ଅଧିକା ଦେବେ। ତାର ମୁଇଁ ହେଲେ ତ ବେଶୀ ଟିକେ ଦେଇଥିତି, ବଟ୍ ଏଇଟା ସ୍ପେଶିଆଲି ମୁଇଁ ବନେଇଛେ ବାପାଙ୍କର ଲାଗି, ମୋର୍ ଶ୍ୱଶୁରଙ୍କର ଲାଗି, ସେଥିର୍ଲାଗି ବୋଲିକିରି ମୁଇଁ କମ୍ ଦେଇଛେ, କାରଣ ସେ ଖଟା ବିଲକୁଲ ବି ନାଇଁ ଖାନ୍। ତ ପକେଇକି ଦେଖିବେ ଆଉ ରେସିପି କେନ୍ତା ଲାଗଲା ମତେ କମେଣ୍ଟରେ ବତାବେ। ତ ଚାଲୁନ୍ କମ୍ପ୍ଲିଟ୍ କରିଦଉ ଆମର ରେସିପି ପହଲା।
ତ ଏହେଦେ ଯେନ୍ତା କି କହିଲି, ମୁଇଁ ଏଥିରେ ଦେଇ ଦଉଛେଁ ତେତେଲ ପାଏନ୍। ଆଉ ତେତେଲ ନାଇଁ ପକାବାର୍, ଏଥିରେ ମଞ୍ଜି ଅଛେ, ତ ସେଟାକେ ଫିକି ଦଉଛେଁ। ଆଉ ତେତେଲ ପାଏନ୍ ଦେଇ ସାରିଲା ପରେ ସାଧା ପାଣି ବି ଏଥିରେ ଆଉ ଟିକେ ଦେଇ ଦଉଛେଁ, ଗ୍ରେଭିଟା ଟିକେ ପତଲା ହେବା ବୋଲିକିରି। ପତଲା କରୁଛୁଁ, ଫେର୍ ମୁଟା କର୍ମା ଫୁଟେଇ ଫୁଟେଇକିରି। ଯେ ଆମେ ରଖିଥିଲା ସେଟାକେ ଏଥିରେ ଦେଇଦେମା। ଆଉ ଯେ ଫେର୍ 2 ମିନିଟ୍ ଲାଗି ଏଟାକେ ଫୁଟବାକେ ଛାଡ଼ିଦେମା, ଯେନ୍ତାକି ବାଇଗଣର ଫ୍ଲେଭରଟା ଛାଡ଼ବା ଆଉ ତରକାରୀରେ ମିଶବା, ଆଉ ତରକାରୀର ଫ୍ଲେଭରଟା ବାଇଗଣ ସାଙ୍ଗେ ଏବଜର୍ବ କରବା। ତ ଇଟା ହେଇଗଲା ରେଡ଼ି ଆମର୍ ହାଇଦ୍ରାବାଦୀ ଗୁଟା ବାଇଗଣ ତରକାରୀ। ଆଉ ଏଥିରେ ଟିକେ ହେଦେ ଧନିଆ ପତର ଦେଇଦେମା, ତ ଫୁଲ୍ ରେଡ଼ି ହେଇଗଲା ଆମର୍ ତରକାରୀ। ତ ଘାଏ ବନାବେ ଘରେ ଆଉ କେନ୍ତା ଲାଗଲା ମତେ ସିଓର ବତାବେ। ତ ଏନ୍ତା ଦେଶୀ ବିଦେଶୀ ଖାନା ସମ୍ବଲପୁରୀରେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ଦାସ କ୍ରିଏସନ୍କେ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ଯେନ୍ମାନେ ବି ନୂଆ ଆସିଛନ୍, ଲାଇକ୍ଟେ କରିଦେବେ ଯଦି ଆପଣଙ୍କୁ ଭିଡ଼ିଓ ଭଲ୍ ଲାଗଲା। ଆଉ ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ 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 ଧନ୍ୟବାଦ। ଆଜି ରହିଲି, କାଲି ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୁହାର।